ଓଡ଼ିଶା ରାଜ୍ୟ ରେଡକ୍ରସର ଫାଉଣ୍ଡେସନ ହେନେରୀ ଡୋଣ୍ଟସ୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ସ୍ନାତକ ମହାବିଦ୍ୟାଳୟ ଭୁକ୍ତା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ତଥା ଅଞ୍ଚଳବାସୀ ନିଜ ନିଜର ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ର ଓ ଅଧ୍ୟାପକ ଡକ୍ଟର ବିକାଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟିର ପ୍ରେସିଡେଣ୍ଟ କେଶବ ପ୍ରଧାନ, ସ୍ୱର୍ଗତ ଡାକ୍ତର ଶରତ ପ୍ରଧାନଙ୍କ ଧର୍ମପତ୍ନୀ ରୀତା ପ୍ରଧାନ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଜାମୀ ସାହୁ, ଦୟାସାଗର ନାୟକ, ସୁବୋଧ ରଥ, ଦୟାନିଧି ସା, ଅନିଲ ଦେବତା, ଶରତ ଚନ୍ଦ୍ର ଦେହେରୀ, ଲୀନା ଦାସ, ଆଶୁତୋଷ ମିଶ୍ର, ଚଣ୍ଡୀରାମ ନାୟକ, ରାଜେଶ ପଟେଲ ଓ ଭୋଜରାଜ ନାୟକ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଛାତ୍ରୀ ନିରୁପମା ଖଡ଼ିଆ, ସୀମା ପ୍ରଧାନ, ରୀତିସ୍ମିତା ପ୍ରଧାନ, ଝରଣା କନ୍ଧ, ନୀତା ମିର୍ଦ୍ଧା, ବେବି ସା, ସୁନିତା ପ୍ରଧାନ, ବିଶାଖା ଭୋଇ ଓ ରଜନୀ ନାୟକ ଭଲେଣ୍ଟିୟର ଦାୟିତ୍ୱ ନିଭାଇଥିଲେ।